ହେଉଛି ନଭେମ୍ବର 10 ତାରିଖ, ସୋମବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଜନ୍ମରୁ ନେଇ ପାଠ ପଢ଼ିବା ଯାଏ ଝିଅଙ୍କୁ ମିଳିବ ଟଙ୍କା, ଏମିତି ଉଠାନ୍ତୁ ଫାଇଦା। ଝିଅଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଏଣିକି ଜନ୍ମଠୁ ଆରମ୍ଭ କରି ପାଠ ପଢ଼ିବା ଯାଏ ଝିଅମାନଙ୍କର ଖର୍ଚ୍ଚ ପାଇଁ ସରକାର ସହାୟତା ପ୍ରଦାନ କରିବେ। ଆସନ୍ତୁ ଜାଣିବା ଏହି ଖାସ୍ ଯୋଜନା ବିଷୟରେ। ଏଥିପାଇଁ ଏର ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ ହୋଇଛି। ଦେଶରେ ସରକାର ଆଗରୁ ମଧ୍ୟ ଝିଅମାନଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ତାହା ମଧ୍ୟରୁ ସୁକନ୍ୟା ସମୃଦ୍ଧି ଯୋଜନା ସବୁଠୁ ଅଧିକ ଲୋକପ୍ରିୟ ହୋଇପାରିଛି। ସୁକନ୍ୟା ସମୃଦ୍ଧି ଯୋଜନାର ସଫଳତା ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ଆଉ ଏକ ବଡ଼ ଯୋଜନା କାର୍ଯ୍ୟକାରୀ କରିଥିଲେ। ଏହି ଯୋଜନାରେ ଝିଅଙ୍କ ଜନ୍ମହାର ବୃଦ୍ଧି କରିବାକୁ ଲୋକମାନଙ୍କୁ ପ୍ରୋତ୍ସାହିତ କରିବା ସହ ସେମାନଙ୍କ ପଢ଼ା ଖର୍ଚ୍ଚ ବହନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରିଥିଲେ। ଦୀର୍ଘଦିନ ଧରି ସମଗ୍ର ଦେଶରେ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଜାରି ରହିଛି। ଏହାରି ମାଧ୍ୟମରେ ଦେଶର ଝିଅମାନଙ୍କୁ ବାଲ୍ୟ ବିବାହ ଭଳି ଘୃଣ୍ୟ ପ୍ରଥାରୁ ସୁରକ୍ଷିତ ରଖିବା ସହ ସେମାନଙ୍କ ଶିକ୍ଷାକୁ ଆଗକୁ ବଢ଼ାଇବା ପାଇଁ ସରକାର ନିରନ୍ତର ଭାବେ ପ୍ରଥମ ଝିଅର ଜନ୍ମ ପରେ ସରକାରଙ୍କ ପକ୍ଷରୁ ପିତାମାତାଙ୍କୁ 500 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥାଏ। ଏହାଛଡ଼ା ଝିଅଟିର ଦଶମ ଶ୍ରେଣୀ ଶିକ୍ଷା ସମାପ୍ତ ହେବା ଯାଏ ସରକାରଙ୍କ ପକ୍ଷରୁ ବିଭିନ୍ନ ପର୍ଯ୍ୟାୟରେ ଆର୍ଥିକ ସହାୟତା ରାଶି ପ୍ରାପ୍ତ ହୋଇଥାଏ। ନମ୍ବର 2, ଦାରିଙ୍ଗବାଡ଼ିରେ ଖସୁଛି ପାରଦ। 2 ଦିନ ହେଲା ଶୀତ ନିଆଁ ଲଗାଇ ବସୁଛନ୍ତି। ଓଡ଼ିଶାର କଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିକୁ ଶୀତ ଆସିବାରେ ବିଳମ୍ବ ହୋଇଛି। ତେବେ ଗତ 2 ଦିନ ହେଲା ପାରଦ ଖସୁଛି ଏବଂ ଶୀତ ଧୀରେ ଧୀରେ ଅନୁଭୂତ ହେଉଛି। ଘର ଭିତର ଅପେକ୍ଷା ଶୀତ ବାହାର ପରିବେଶରେ ଅଧିକା ଅନୁଭୂତ ହେଉଛି। ବିନା ଶୀତ ବସ୍ତ୍ରରେ ବାଇକ୍ କିମ୍ବା ଖୋଲା ଯାନରେ ଯାତାୟାତ କଲେ ଦେହ ଥରୁଛି। ପାଣି ଜାଡ଼ ହେବାରେ ଲାଗିଛି। ବିଳମ୍ବିତ ରାତିଠାରୁ ଘନ କୁହୁଡ଼ି ଆରମ୍ଭ ହୋଇ ସକାଳ 8ଟା ପର୍ଯ୍ୟନ୍ତ ଆଚ୍ଛାଦିତ ହୋଇ ରହୁଛି। ଫଳରେ ସେହି ସମୟରେ ଶୀତ ଦ୍ୱିଗୁଣିତ ଅନୁଭୂତ ହେଉଛି। ସନ୍ଧ୍ୟା ଓ ସକାଳ ସମୟରେ ଶୀତ ଦାଉରୁ ଟିକିଏ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ଲୋକ ନିଆଁ ଲଗାଇ ଲୋକ ବସୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ସେହିପରି ଚାହା ଦୋକାନରେ ଚା ଖଟି ବୃଦ୍ଧି ପାଇଛି। ସେହିପରି ଦାରିଙ୍ଗବାଡ଼ିକୁ ଶୀତର ମଜା ନେବାକୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ନମ୍ବର 3, ଆସନ୍ତା 13ରେ ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ। ଜାଣନ୍ତୁ, ଆସନ୍ତା 13 ତାରିଖରେ ବାଲେଶ୍ୱର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ ଏକତା ଦୌଡ଼ରେ ସେ ସାମିଲ ହେବେ। ଏହି ଅବସରରେ ନୀଳଗିରିଠାରୁ ମିତ୍ରପୁର ପର୍ଯ୍ୟନ୍ତ ଏକତା ପାଇଁ ବିରାଟ ଗଣଦୌଡ଼ ଅନୁଷ୍ଠିତ ହେବ। ତେବେ ନୀଳଗିରି ପରେ ଭୋଗରାଇ ଓ ବାଲେଶ୍ୱର ସହରରେ ମଧ୍ୟ ଗଣଦୌଡ଼ ଅନୁଷ୍ଠିତ ହେବ ବୋଲି ରବିବାର ଖବରଦାତା ସମ୍ମିଳନୀରେ ଏମ୍ପି ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ନମ୍ବର 4, ଏହି ରାଜ୍ୟକୁ 8000 କୋଟି ଟଙ୍କା ଉପହାର ଦେଲେ ପ୍ରଧାନମନ୍ତ୍ରୀ। ଉତ୍ତରାଖଣ୍ଡ ପ୍ରତିଷ୍ଠାର 25ତମ ବାର୍ଷିକୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡ ଗସ୍ତ କରିଛନ୍ତି। ଡେରାଡୁନର ବନ ଗବେଷଣା ପ୍ରତିଷ୍ଠାନରେ ଆୟୋଜିତ ଉତ୍ତରାଖଣ୍ଡର ବାର୍ଷିକୀର ସିଲଭର ଜୁବଲି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଉତ୍ତରାଖଣ୍ଡକୁ 8000 କୋଟିର ଉପହାର ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୋଦି 8000 କୋଟିରୁ ଅଧିକ ମୂଲ୍ୟର ବିଭିନ୍ନ ବିକାଶ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ପାନୀୟ ଜଳ, ଜଳସେଚନ, ବୈଷୟିକ ଶିକ୍ଷା, ଶକ୍ତି, ସହରାଞ୍ଚଳ ବିକାଶ, କ୍ରୀଡ଼ା ଏବଂ ଦକ୍ଷତା ବିକାଶ ସମେତ ଅନେକ ପ୍ରମୁଖ କ୍ଷେତ୍ରକୁ ବ୍ୟାପିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ପ୍ରଧାନମନ୍ତ୍ରୀ 28,000ରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 62 କୋଟିରୁ ଅଧିକ ଆର୍ଥିକ ସହାୟତା ମଧ୍ୟ ପଠାଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଏକ ସ୍ମାରକୀ ଡାକଟିକଟ ମଧ୍ୟ ଜାରି କରିଛନ୍ତି। ଜନସମାବେଶକୁ ସମ୍ବୋଧିତ କରି ସେ ଉତ୍ତରାଖଣ୍ଡର ଜନସାଧାରଣଙ୍କୁ ରାଜ୍ୟର ସିଲଭର ଜୁବଲି ପାଇଁ ଅଭିନନ୍ଦନ ଜଣାଇ ଉଲ୍ଲେଖ କରିଥିଲେ ଯେ ଗତ 25 ବର୍ଷ ମଧ୍ୟରେ ରାଜ୍ୟ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି କରିଛି। ସେ ଉତ୍ତରାଖଣ୍ଡର ଅବ୍ୟବହୃତ ସମ୍ଭାବନାକୁ ବିସ୍ତାର କରିବା ଉପରେ ଧ୍ୟାନ ଦେବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ।
ନମ୍ବର 5, ଏବେ ବିନା ବ୍ୟାଙ୍କ ଆକାଉଣ୍ଟରେ ବି ଚାଲିବ ୟୁପିଆଇ। ଛୋଟ ପିଲା ବି କରିପାରିବେ ଅନଲାଇନ୍ ପେମେଣ୍ଟ। ଜାଣନ୍ତୁ ପୁରା ପ୍ରୋସେସ୍।
ବଦଳୁଥିବା ପ୍ରଯୁକ୍ତିବିଦ୍ୟାକୁ ଧ୍ୟାନରେ ରଖି ଆରବିଆଇ ଜୁନିଓ ପେମେଣ୍ଟସ୍ ପ୍ରାଇଭେଟ ଲିମିଟେଡକୁ ଡିଜିଟାଲ ୱାଲେଟ୍ ସେବା ଆରମ୍ଭ କରିବାକୁ ଅନୁମତି ଦେଇଛି। ଆଜି ଭାରତ ବିଶ୍ୱର ସବୁଠାରୁ ବଡ଼ ଡିଜିଟାଲ ପେମେଣ୍ଟ ୟୁଜରକାରୀଙ୍କ ମଧ୍ୟରେ ଅନ୍ୟତମ। ଛୋଟ ଦୋକାନରୁ ବଡ଼ ମଲ୍ ପର୍ଯ୍ୟନ୍ତ ଲୋକମାନେ ଏବେ ଅନଲାଇନ୍ ପେମେଣ୍ଟ ବ୍ୟବହାର କରୁଛନ୍ତି। ଆଜିକାଲି ପ୍ରାୟ ପ୍ରତ୍ୟେକ ଦୋକାନରେ ଡିଜିଟାଲ ପେମେଣ୍ଟ ଉପଲବ୍ଧ। ଡିଜିଟାଲ ପେମେଣ୍ଟ କରିବା ପାଇଁ ପୂର୍ବରୁ ଆପଣଙ୍କୁ ଏକ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକତା ପଡୁଥିଲା, କିନ୍ତୁ ଏହି ନୂତନ ଆରବିଆଇ ପଦକ୍ଷେପ ଅଧୀନରେ ବ୍ୟାଙ୍କ ଆକାଉଣ୍ଟ ନଥିବା ୟୁଜରମାନେ ମଧ୍ୟ ଅନଲାଇନ୍ ପେମେଣ୍ଟ କରିପାରିବେ। ଆରବିଆଇ ଖୁବ୍ ଶୀଘ୍ର ୟୁପିଆଇ ସହିତ ଲିଙ୍କ ହୋଇଥିବା ଏକ ନୂତନ ଡିଜିଟାଲ ୱାଲେଟ୍ ଜୁନିଓ ଲଞ୍ଚ କରିବ। ଏହି ୱାଲେଟ୍ ବ୍ୟାଙ୍କ ଆକାଉଣ୍ଟ ନଥିବା ୟୁଜରମାନଙ୍କ ପାଇଁ ମଧ୍ୟ ଉପଲବ୍ଧ ହେବ। ଅଙ୍କିତ ଗେରା ଏବଂ ଶଙ୍କରନାଥ ପିଲା ଏବଂ ଯୁବକମାନଙ୍କ ପାଇଁ ଜୁନିଓ ଆପ୍ ଲଞ୍ଚ କରିଛନ୍ତି। ଏହି ଆପ୍ ପିଲାମାନଙ୍କୁ ଦାୟିତ୍ୱପୂର୍ଣ୍ଣ ଖର୍ଚ୍ଚ ଏବଂ ସଞ୍ଚୟ ଅଭ୍ୟାସ ଶିଖାଇବା ପାଇଁ ଲକ୍ଷ୍ୟ ରଖିଛି। ବାପା ମାଆମାନେ ଜୁନିଓ ପେମେଣ୍ଟସକୁ ଟଙ୍କା ସ୍ଥାନାନ୍ତର କରିପାରିବେ।
ନମ୍ବର 7। ଉପନିର୍ବାଚନରେ ମୁତୟନ ହେବା ଲାଗି ଭାରତୀୟ ବାୟୁସେନାର ବିମାନ ପ୍ରଥମ ଥର ପାଇଁ ଗୋତମା ଏୟାରଷ୍ଟ୍ରିପ୍ରେ ନିରାପଦ ଅବତରଣ କଲା। ଭାରତୀୟ ବାୟୁସେନାର ବିମାନ ପ୍ରଥମ ଥର ପାଇଁ ରାତିରେ ଗୋତମା ଏୟାରଷ୍ଟ୍ରିପ୍ରେ ନିରାପଦ ଅବତରଣ କଲା। ଜିଲ୍ଲାପାଳଙ୍କ ଉଦ୍ୟମ ସଫଳ ହେଲା, ଉପନିର୍ବାଚନରେ ମୁତୟନ ହେବ। ନୂଆପଡ଼ା ଉପନିର୍ବାଚନରେ ସାମିଲ ପୋଲିଂ ପାର୍ଟିଗୁଡ଼ିକର ସୁନାବେଡ଼ା ଅଞ୍ଚଳର ମାଓବାଦୀ ପ୍ରଭାବିତ ବୁଥ୍ ପାଇଁ ପରିବହନ ନିମନ୍ତେ ଭାରତୀୟ ବାୟୁସେନାର ବିମାନ ଉପଯୋଗ କରାଯିବ। ଯେହେତୁ ସୁନାବେଡ଼ା ଅଞ୍ଚଳ ମାଓବାଦୀ ପ୍ରଭାବିତ, ସମୟ ପରିଚାଳନା ଏଠାରେ ସବୁଠାରୁ ବଡ଼ ସମସ୍ୟା। ପ୍ରୋଟୋକଲ ଅନୁଯାୟୀ ସୁନାବେଡ଼ା ହେଲିପ୍ୟାଡ୍ରୁ ଉଡ଼ାଣ ପାଇଁ କଟଅଫ୍ ସମୟ ଅପରାହ୍ନ 4ଟା 30ରେ ଏବଂ ସବୁଠାରୁ ଖରାପ ପରିସ୍ଥିତିରେ ଶେଷ ସମୟ ସନ୍ଧ୍ୟା 4ଟା 45ରେ ରଖାଯାଇଛି। ଏହି ସମୟରେ ଉଡ଼ାଣ ଅର୍ଥ ହେଉଛି ଶୀତ ସମୟରେ ଦିନ ଅବଧି କମ୍ ଥିବାରୁ ଗୋତମାରେ ରାତି କମ୍ ଥିବାରୁ ଗୋତମାରେ ରାତ୍ରି ଅବତରଣ ଏକ ପ୍ରକୃତ ସମ୍ଭାବନା ହୋଇପାରେ। ଆଗରୁ ଗୋତମା ହେଲିପ୍ୟାଡ୍ ହେଲିକପ୍ଟର ରାତ୍ରି ଅବତରଣ ପରିଚାଳନା ପାଇଁ ସକ୍ଷମ ନଥିଲା। ଏଥିପାଇଁ ଏନ୍ଜିଭି ରାତ୍ରି ଗଗଲ ଭିଜନ ସଜ୍ଜିତ ଆଇଆର୍ ଲାଇଟ୍ର ଆବଶ୍ୟକତା ଥିଲା। ଏହାକୁ ବିମାନର ପାଇଲଟ ଅନ୍ଧାର ରାତି ଆକାଶରେ 5 କିଲୋମିଟର ପର୍ଯ୍ୟନ୍ତ ପରିସରରୁ ଚିହ୍ନଟ କରିପାରିବେ। ଏହି ଅସୁବିଧାକୁ ଲକ୍ଷ୍ୟ ରଖି ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ମଧୁସୂଦନ ଦାସ ପୂର୍ତ୍ତ ବିଭାଗକୁ ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ନମ୍ବର 8। ମାସକୁ ଖାତାକୁ ଆସିବ 15,000 ଟଙ୍କା। ଦିନକୁ ରଖିବାକୁ ପଡ଼ିବ ମାତ୍ର ଏତିକି ଜାଣ। ସୁରକ୍ଷିତ ଭବିଷ୍ୟତ ପାଇଁ ନିବେଶ ନିତାନ୍ତ ଆବଶ୍ୟକ। ଏପରି କରିବା ଦ୍ୱାରା ପରୋକ୍ଷ ଭାବରେ ଆମ ସଞ୍ଚୟ ବୃଦ୍ଧି ପାଇବା ସହ ଭବିଷ୍ୟତ ସୁରକ୍ଷିତ ହୋଇଥାଏ। ତେବେ ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ପଲିସି ବା ସ୍କିମ୍ ବା ଯୋଜନା ରହିଛି। ଏହି ସବୁ ଯୋଜନା ବିଷୟରେ ଜାଣିବା ନିହାତି ଆବଶ୍ୟକ। ଏଭଳି ସ୍କିମ୍ ଆପଣଙ୍କୁ ଲକ୍ଷପତି କରାଇବାରେ ସହାୟକ ହୋଇପାରିବ। ଭାରତ ସରକାରଙ୍କ ସମେତ ରାଜ୍ୟ ସରକାର ଓ କେତେକ ଆର୍ଥିକ ଅନୁଷ୍ଠାନ ପାଖରେ ଏଭଳି ଏକରୁ ଅଧିକ ସ୍କିମ୍ ରହିଛି, ଯାହା ଆପଣଙ୍କ ନିବେଶ କରିବା ତରିକାକୁ ବଦଳାଇ ଦେଇପାରେ। ଏହି ପଲିସିରେ ମାତ୍ର 200 ଟଙ୍କା ନିବେଶ କରି 28 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଚ୍ୟୁରିଟି ଟଙ୍କା ପାଇପାରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ସମର୍ଥିତ ଭାରତୀୟ ବୀମା ନିଗମର ନିବେଶ କରିବା ଦ୍ୱାରା ଅନେକ ପ୍ରକାର ବେନିଫିଟ୍ ପ୍ରାପ୍ତ କରିପାରିବେ। ଏହା ଏକ ମାର୍କେଟ ଅନଲିଙ୍କଡ ପଲିସି ଅଟେ, ଯାହାଦ୍ୱାରା ଆପଣଙ୍କୁ ପଲିସି ସୁରକ୍ଷା ସହ ମାଚ୍ୟୁରିଟି ଗ୍ୟାରେଣ୍ଟି ମିଳିଥାଏ। ପଲିସି ଧାରକଙ୍କ 5 ବର୍ଷ ପର୍ଯ୍ୟନ୍ତ ଜୀବନ ବୀମା କଭର ରହିଥାଏ। ପରିଣତ ବୟସ ପାଇଁ ନିବେଶ ବା ପେନ୍ସନ୍ ସ୍କିମ୍ ଚାହୁଁଥିଲେ ଏହି ପଲିସିକୁ ସର୍ବୋତ୍ତମ ବୋଲି କୁହାଯାଇଛି।
ନମ୍ବର 9। ଆଜି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆଜି 10 ତାରିଖ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏ ସମ୍ପର୍କରେ ଆଜି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଅଭିଯୋଗ ଶୁଣାଣି ଶିବିର ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ।
ନମ୍ବର 10। ସରିଲା କଂଗ୍ରେସର ଭାଟଚାର ଗାଦିଛାଡ଼ ଦସ୍ତଖତ ଅଭିଯାନ। ସଂଗ୍ରହ ହେଲା 12 ଲକ୍ଷ ଦସ୍ତଖତ, ଏଆଇସିସିକୁ ପଠାଯିବ। ରାଜ୍ୟ କଂଗ୍ରେସ ପକ୍ଷରୁ ଚାଲିଥିବା ଭାଚାର ଗାଦିଛାଡ଼ ଦସ୍ତଖତ ଅଭିଯାନ ଶେଷ ହୋଇଛି। ରାଜ୍ୟରେ 12 ଲକ୍ଷ 537 ଦସ୍ତଖତ ସଂଗ୍ରହ କରାଯାଇଛି। ଏହି ଦସ୍ତଖତକୁ ଏଆଇସିସିକୁ ପଠାଯିବ। ଏଥିପାଇଁ ଆଜି କଂଗ୍ରେସ ଭବନରେ ଦସ୍ତଖତ ଅଭିଯାନର ନଥିପତ୍ର ଫ୍ଲାଗ ଅଫ୍ ଓ ଏକ ନାଗରିକ ସଚେତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପିସିସି ୱାର ରୁମ୍ ଅଧ୍ୟକ୍ଷ ମନେୟାରଞ୍ଜନ ଦାସଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ଅନନ୍ତ ପ୍ରସାଦ ସେଠୀ, ଶରତ କୁମାର ରାଉତ, ସମୀର କୁମାର ରାଉତରାୟ, ନଗେନ୍ଦ୍ର ପ୍ରଧାନ, ଶିବାନନ୍ଦ ରାୟ, ସୁଜିତ ପାଝି, ଶୁଭେନ୍ଦୁ ମହାନ୍ତି ପ୍ରମୁଖ ଯୋଗଦେଇ ଭୋଟ ଚୋରି ଉପରେ ନିଜର ମତ ରଖିଥିଲେ।
ରାହୁଲ ଗାନ୍ଧୀ ଗତ ଅଗଷ୍ଟ ମାସରେ ଏକ ସାମ୍ବାଦିକ ସମ୍ମିଳନୀରେ ଭୋଟ ଚୋରି ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ସମୟରେ ଭୋଟ ଚୋରି ପ୍ରସଙ୍ଗରେ କଂଗ୍ରେସର 35ଟି ସାଂଗଠନିକ ଜିଲ୍ଲା ଓ ରାଜ୍ୟ ସ୍ତରରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଜନଜାଗରଣ ସୃଷ୍ଟି କରିବା ନିମନ୍ତେ ଏଆଇସିସି ପକ୍ଷରୁ ଭୋଟ ଚୋରୁ ଗାଦିଛାଡ଼ ଜରିଆରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଦେଶବ୍ୟାପୀ 5 କୋଟି ଦସ୍ତଖତ ସଂଗ୍ରହ କରି ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦିଆଯିବାର ନିଷ୍ପତ୍ତି ନିଆଯାଇଥିଲା।
ନମ୍ବର 11। ଜରାଜୀର୍ଣ୍ଣ ପଥପ୍ରାନ୍ତ ସୁବିଧା କେନ୍ଦ୍ର ରକ୍ଷଣାବେକ୍ଷଣ ଅଭାବରୁ ବନ୍ଦ ପଡ଼ିଛି, ପାଲଟିଛି ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ। ଏ ହେଉଛି କେନ୍ଦୁଝର ଘଟଗାଁ ବାଲିଓଡି ନିକଟରେ ପଥିକମାନଙ୍କ ପାଇଁ ନିର୍ମିତ ପଥପ୍ରାନ୍ତ ସୁବିଧା କେନ୍ଦ୍ରର ଦୃଶ୍ୟ। 3 ବର୍ଷ ପୂର୍ବେ ପ୍ରାୟ 2 କୋଟି ଟଙ୍କାରେ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ରକୁ ନିର୍ମାଣ କରିଥିଲା ପୂର୍ତ୍ତ ବିଭାଗ। ଯାତ୍ରୀମାନଙ୍କ ସୁବିଧା ପାଇଁ ଶୌଚାଳୟ, ଗାଡ଼ି ପାର୍କିଂ, ଆବଶ୍ୟକୀୟ ସାମଗ୍ରୀ ସହିତ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ କବାଟ ଝରକା ଭାଙ୍ଗି ଫ୍ୟାନ୍, ଲାଇଟ୍, ରେଲିଂ, ଗ୍ରିଲ୍ ସବୁ ଚୋରି ହୋଇଗଲାଣି। ନିର୍ମାଣର ବର୍ଷେ ଯାଏଁ ଦେଖା କରିଥିଲା ପୂର୍ତ୍ତ ବିଭାଗ। ପରେ ଗତବର୍ଷ ମିଶନ ଶକ୍ତି ମହିଳାଙ୍କୁ ଏହାକୁ ହସ୍ତାନ୍ତର କରାଯାଇଥିଲା। ମିଶନ ଶକ୍ତି ଏହାକୁ ଗୋଟିଏ ବର୍ଷ ନିଜ ଅଧୀନରେ ରଖିବା ପରେ ଏହାକୁ ପର୍ଯ୍ୟଟନ ବିଭାଗକୁ ହସ୍ତାନ୍ତର କରିଥିଲା। ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି ପଥପ୍ରାନ୍ତ ସୁବିଧା କେନ୍ଦ୍ର।
ନମ୍ବର 12। ଛୁଟି ଦିନରେ କମିଲା ସୁନା ଓ ରୂପା ଦର। 22 କ୍ୟାରେଟ୍ ରେଟ୍ 10 ଗ୍ରାମକୁ ଏତିକି ଅଛି। ସୁନା ଓ ରୂପା ଦର ପ୍ରତିଦିନ ନିର୍ଦ୍ଧାରଣ କରାଯାଇଥାଏ। ଦେଶ ଓ ରାଜ୍ୟରେ ଜାରି ହେଇଛି ସୁନା ଓ ରୂପାର ନୂଆ ଦର। ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,11,850 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,22,020 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ଶନିବାର ଅପେକ୍ଷା ରବିବାର ଦର କମିଥିବା ଦେଖିବାକୁ ମିଳିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,11,850 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,22,020 ଟଙ୍କା ରହିଛି। ଭୁବନେଶ୍ୱରରେ ଗତକାଲି ଅପେକ୍ଷା ଆଜି ଦର କମିଥିବା ଦେଖିବାକୁ ମିଳିଛି। ରୂପା ମୂଲ୍ୟ କିଲେଆ ପ୍ରତି 1,52,005 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ରୂପା ମୂଲ୍ୟ କିଲେଆ ପ୍ରତି 1,65,100 ଟଙ୍କା ରହିଛି।
ନମ୍ବର 13। ରତ୍ନସିଂହାସନରୁ ଓହ୍ଲାଇବ କି ଜଗନ୍ନାଥ? ଅସୁସ୍ଥ ପୁଅ ପାଇଁ ବାପାର ହୃଦୟ ବିଦାରକ ଗୁହାରି। ରବିବାର ସକାଳୁ ଶ୍ରୀମନ୍ଦିର ସମ୍ମୁଖରେ ଦେଖିବାକୁ ମିଳିଥିଲା ଏକ ଅତି ଦେହା ଦେଖିଲେ ଯେ କେହି ବି ଭାବବିହ୍ୱଳ ହୋଇଯିବେ। ଜଣେ ଦୁଃଖୀ ବାପା ତାଙ୍କର ଅସୁସ୍ଥ ପୁଅର ଜୀବନ ଭିକ୍ଷା ମାଗିବା ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ତାଙ୍କର ସବୁ କିଛି ଅଜାଡ଼ି ଦେଇଛନ୍ତି। ନିଜ କୁନି ପୁଅକୁ ସିଂହଦ୍ୱାର ସମ୍ମୁଖରେ ଶୁଆଇ ଦେଇ ସେହି ବାପା ଜଣକ ଛାତି ପିଟି କାନ୍ଦୁଥିଲେ। ଜୟ ଜଗନ୍ନାଥ ବଦଳରେ ସେ ଆଖିରୁ ଧାର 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 ଲୁହ ଝରାଇ ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡର ନାୟକଙ୍କୁ ବାରମ୍ବାର ମଣିମା ମଣିମା ଡାକୁଥିଲେ। ତାଙ୍କ ଆଖିର ଲୁହରେ ଶ୍ରୀମନ୍ଦିରର ସିଂହଦ୍ୱାର ଭିଜି ଯାଉଥିଲା। ତାଙ୍କର ଏହି କରୁଣ ଚିତ୍କାର ଶୁଣି ବଡ଼ଦାଣ୍ଡରେ ଉପସ୍ଥିତ ଥିବା ଭକ୍ତ ଏବଂ ପଣ୍ଡାମାନଙ୍କ ହୃଦୟ ବି କାନ୍ଦି ଉଠିଥିଲା। ସେ ଅତ୍ୟନ୍ତ ଆକୁଳ ଭାବରେ ପ୍ରଭୁ ଜଗନ୍ନାଥଙ୍କୁ ନିବେଦନ କରୁଥିଲେ, ଆହେ ଦୟାମୟ ବିଶ୍ୱନାୟକ, ଗୁହାରି ଶୁଣ ହେ ମଣିମା ଜଗା, ତୁ। ଏହି ବାପାଟି ତାର ସବୁ ଭୁଲ ଓ ଦୋଷ ପାଇଁ କ୍ଷମା ମାଗି ପୁଅ ପାଇଁ ଜୀବନ ଭିକ୍ଷା କରୁଥିଲା। ଏହି ବାପାଙ୍କ ହୃଦୟରେ ଅଗାଢ଼ ବିଶ୍ୱାସ ଥିଲା ଯେ ଯଦି ମହାପ୍ରଭୁ ଚକାଡୋଳା ତାଙ୍କ ପୁଅ ଉପରେ ଥରେ ନଜର ପକାଇ ଦିଅନ୍ତି, ତେବେ ତାର ସବୁ କଷ୍ଟ ଦୂର ହୋଇଯିବ ଏବଂ ସେ ଆଗ ଭଳି ହସିବ ଓ କଥା କହିବ। ସେଠାରେ ଉପସ୍ଥିତ ଥିବା ପଣ୍ଡାମାନେ ତାଙ୍କୁ ସାନ୍ତ୍ୱନା ଦେବା ସହ 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଗୁହାରି ଜଣାଇବାକୁ କହିଥିଲେ।
ନମ୍ବର 14। ନୂଆପଡ଼ାରେ ଡବଲ ଇଞ୍ଜିନ୍ ସରକାର ଉପରେ ବର୍ଷିଲେ ଅଖିଳେଶ ଯାଦବ। ଓଡ଼ିଶାର ନୂଆପଡ଼ି ଉପନିର୍ବାଚନ ପାଇଁ ସମାଜବାଦୀ ପାର୍ଟିର ସଫା ସଭାପତି ତଥା ବରିଷ୍ଠ ନେତା ଅଖିଳେଶ ଯାଦବ ରବିବାର ଅପରାହ୍ନରେ ଦଳୀୟ ପ୍ରାର୍ଥୀ ରମାକାନ୍ତ ହାତୀଙ୍କ ପାଇଁ ଜନସଭାରେ ପ୍ରଚାର କରିଛନ୍ତି। ସ୍ଥାନୀୟ ପୋଲିସ ପଡ଼ିଆରେ ଜୟ ଜଗନ୍ନାଥ ଉଚ୍ଚାରଣ କରି ସେ ନିଜର ଉଦ୍ବୋଧନ ଆରମ୍ଭ କରିଥିଲେ। ଅଖିଳେଶ ଯାଦବ କହିଛନ୍ତି ଯେ ଓଡ଼ିଶାର ରାଜନୈତିକ ଇତିହାସ ସମାଜବାଦୀ ଚିନ୍ତାରେ ବିକଶିତ ହୋଇଛି, କିନ୍ତୁ ଯେଉଁମାନେ ଭାରତୀୟ ଜନତା ପାର୍ଟି ଭାଜପାର ନିକଟତର ହୋଇଛନ୍ତି, ସେମାନେ ବିପର୍ଯ୍ୟୟର ଶିକାର ହୋଇଛନ୍ତି। ସେ କହିଛନ୍ତି, ପୂର୍ବରୁ ଏଠାରେ ସରକାର ଚୋରି ହୋଇଛି ଏବଂ ଏବେ ପ୍ରାର୍ଥୀ ଚୋରି ହୋଇଛନ୍ତି। ଭାଜପା ନେତୃତ୍ୱାଧୀନ ଡବଲ ଇଞ୍ଜିନ୍ ସରକାରକୁ ଟାର୍ଗେଟ କରି ସେ କହିଛନ୍ତି ଯେ ନୂଆପଡ଼ାରେ 1 କୋଟି 20 ଲକ୍ଷ ଟଙ୍କାର ବେଆଇନ ମଦ ଓ ଗଞ୍ଜେଇ ଜବତ ହୋଇଛି। ସେ ପ୍ରଶ୍ନ କରିଛନ୍ତି, ଡବଲ ଇଞ୍ଜିନ୍ ସରକାର କ'ଣ କରୁଛି? ଏହାର ଅର୍ଥ କ'ଣ ଗୋଟିଏ ଇଞ୍ଜିନ୍ ଗଞ୍ଜେଇ ଏବଂ ଅନ୍ୟ ଏକ ଇଞ୍ଜିନ୍ ମଦ ଦାୟିତ୍ୱ ନେଇଛି?
ସେ କହିଛନ୍ତି ଯେ ଓଡ଼ିଶା ପରମ୍ପରାର ମାଟି, ଏଠାକାର ଆଦିବାସୀ ଭାଇଭଉଣୀମାନଙ୍କୁ ସେମାନଙ୍କର ଅଧିକାର ଦିଆଯିବାର ଆବଶ୍ୟକତା ଅଛି। ସେ ଦରଦାମ ବୃଦ୍ଧି ଏବଂ ତେଲ ଦର ବଢ଼ିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସୁଯୋଗ ଦେଲେ ସମାଜବାଦୀ ପାର୍ଟି ଝିଅମାନଙ୍କୁ ମାଗଣାରେ ପାଠ ପଢ଼ାଇବାକୁ ପ୍ରତିଶ୍ରୁତି ଦେଇଛି। ଉନ୍ନତ ସଡ଼କ ଦ୍ୱାରା ଚାଷୀମାନେ ଉପକୃତ ହୋଇପାରିବେ ବୋଲି ସେ କହିଛନ୍ତି।
ନମ୍ବର 15। ଜାପାନରେ ଭୂକମ୍ପର ତାଣ୍ଡବ ଲୀଳା। ରିକ୍ଟର ସ୍କେଲରେ ତୀବ୍ରତା 6.7। ତୀବ୍ର ବେଗରେ ମାଡ଼ି ଆସୁଛି ସୁନାମି, ଆଲର୍ଟ ଜାରି। ଭାରତ ପରେ ଜାପାନରେ ମଧ୍ୟ ଥରିଲା ପୃଥିବୀ। ସ୍ଥାନୀୟ ସମୟ ଅନୁଯାୟୀ ରବିବାର ସନ୍ଧ୍ୟାରେ ଉତ୍ତର ଜାପାନର ଉପକୂଳରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହା ଯୋଗୁଁ ଇଭାଟେ ପ୍ରିଫେକ୍ଚରରେ ବଡ଼ କ୍ଷତି ହେବାର ଆଶଙ୍କା କରାଯାଉଛି। ଜାପାନ ପାଣିପାଗ ସଂସ୍ଥା କହିଛି ଯେ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.7 ମାପ କରାଯାଇଥିଲା, ଯାହାକୁ ଏକ ବିପଦପୂର୍ଣ୍ଣ ବର୍ଗ ଭାବରେ ବିବେଚନାଏ। ଏହି ଶକ୍ତିଶାଳୀ ଭୂମିକମ୍ପ ସ୍ଥାନୀୟ ସମୟ ସନ୍ଧ୍ୟା 5ଟା 3ରେ ହୋଇଥିଲା। ଭୂମିକମ୍ପ ଯୋଗୁଁ ହୋଇଥିବା କ୍ଷୟକ୍ଷତି ବିଷୟରେ ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ। ଏଜେନ୍ସି ଅନୁଯାୟୀ ଭୂମିକମ୍ପର କେନ୍ଦ୍ରସ୍ଥଳ ଇଭାଟେ ପ୍ରିଫେକ୍ଚରର ଉପକୂଳରେ, ପ୍ରିଫେକ୍ଚରର ଉପକୂଳରୁ ସମୁଦ୍ର ପତ୍ତନଠାରୁ 10 କିଲୋମିଟର ତଳେ ଅବସ୍ଥିତ। ଇଭାଟେର କିଛି ଅଂଶରେ ଘଟିଥିବା ଏହି ଭୂମିକମ୍ପର ତୀବ୍ରତା 4 ଥିଲା। ଭୂମିକମ୍ପ ପରେ ଜାପାନରେ ସୁନାମି ବିପଦ ବଢ଼ିବାରେ ଲାଗିଛି। ଜାପାନ ପାଣିପାଗ ସଂସ୍ଥା 1 ମିଟର 3 ଫୁଟ ଉଚ୍ଚ ସୁନାମିର ଚେତାବନୀ ଜାରି କରିଛି, ଯାହା ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି।
ନମ୍ବର 16। ବିଜେପି ସଭାପତି ମନମୋହନ ସାମଲ ଦେଲେ ବଡ଼ ସୂଚନା, ନୂଆପଡ଼ାରେ ହେବ ମେଡିକାଲ କଲେଜ। ନୂଆପଡ଼ା ଉପନିର୍ବାଚନ ପ୍ରଚାର ସରିବା ପୂର୍ବରୁ ବିଜେପି ସଭାପତି ମନମୋହନ ସାମଲ ବଡ଼ ସୂଚନା ଦେଇଛନ୍ତି। ସେ ଏକ ପ୍ରେସମିଟ୍ରେ କହିଛନ୍ତି, ନୂଆପଡ଼ାରେ ମେଡିକାଲ କଲେଜ କରିବାକୁ ଦଳ ନିଷ୍ପତ୍ତି ନେଇଛି। ନୂଆପଡ଼ାକୁ 1 ନଂ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ କରିବୁ। 500 ଦିନରେ ଆମେ କଣ କରିଛୁ ତାହା ସମସ୍ତେ ଦେଖିଲେଣି। 24 ବର୍ଷ ଶାସନରେ ବିଜେଡି ନୂଆପଡ଼ା ପାଇଁ କଣ କରିଛି, ନବୀନ ବାବୁ କୁହନ୍ତୁ। ନୂଆପଡ଼ାରେ 75,000 ମା ଭଉଣୀ ସୁଭଦ୍ରା ଯୋଜନାରେ ଉପକୃତ। ନୂଆପଡ଼ାର 45,000 ଚାଷୀ 800 ଟଙ୍କାର ଇନପୁଟ ସହାୟତା ପାଇଛନ୍ତି। ବଡ଼ଗଡ଼ ସହ ନୂଆପଡ଼ାକୁ ରେଲୱେ ଲାଇନ୍ ଯୋଡ଼ିବାକୁ ଜମି ଅଧିଗ୍ରହଣ ଚାଲିଛି। ଖଡ଼ିଆର ରୋଡରେ ମଧ୍ୟ 4 ଲାଇନ୍ ଟ୍ରାକ୍ ପାଇଁ ଯୋଜନା ରହିଛି। ବେଇମାନ, ଭୋଟ ଚୋରି ପରି ଶବ୍ଦର ବ୍ୟବହାରକୁ ମୁଁ ନିନ୍ଦା କରୁଛି।
ନମ୍ବର 17। ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, 5 ଜଣଙ୍କ ଜୀବନ ଗଲା। ରୁଷିଆର ଦାଗେସ୍ତାନରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାରେ 5 ଜଣଙ୍କ ଜୀବନ ଚାଲିଯାଇଛି। ଏହି ଘଟଣା ଅଚିସୁ ଗାଁ ନିକଟ କାସ୍ପିଆନ ସାଗରରେ ହୋଇଛି। ହେଲିକପ୍ଟର ଅନିୟନ୍ତ୍ରିତ ହୋଇ ତଳେ ମାଡ଼ ହୋଇ ପୁଣି ଉଠିବା ପରେ ଦୁର୍ଘଟଣାର ଶିକାର ହୋଇଛି। ମୃତକଙ୍କ ମଧ୍ୟରେ ଇଲେକ୍ଟ୍ରୋମେକାନିକାଲ ପ୍ଲାଣ୍ଟର 4 ଜଣ କର୍ମଚାରୀ ସାମିଲ ରହିଛନ୍ତି। କମ୍ପାନୀ ପକ୍ଷରୁ ଗତକାଲି ଏହି ଦୁଃଖଦ ଘଟଣା ବିଷୟରେ ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ପ୍ଲାଣ୍ଟର ଡେପୁଟି ଜେନେରାଲ ଡାଇରେକ୍ଟର ଏବଂ ହେଲିକପ୍ଟରର ମେକାନିକ ସାମିଲ ରହିଛନ୍ତି। ଘଟଣାରେ 2 ଜଣ ଆହତ ହୋଇଛନ୍ତି। ହେଲିକପ୍ଟର ଦୁର୍ଘଟଣା ହେବାର କାରଣ ଏଯାଏଁ ଜଣାପଡ଼ିନାହିଁ। ହେଲିକପ୍ଟର ପର୍ଯ୍ୟଟକଙ୍କୁ ନେଇଯାଉଥିଲା ବୋଲି କୁହାଯାଉଥିଲା, କିନ୍ତୁ ପରେ ଇଲେକ୍ଟ୍ରୋମେକାନିକାଲ ପ୍ଲାଣ୍ଟର କର୍ମଚାରୀ ଥିବା ଜଣାପଡ଼ିଥିଲା। ଏହି କମ୍ପାନୀ ରକ୍ଷା ଉପକରଣ ତିଆରି କରେ। ଏହା ଉପରେ ଆମେରିକା ପ୍ରତିବନ୍ଧ ଲଗାଇଥିଲା।
ନମ୍ବର 18। 14 ବର୍ଷ ଚାମ୍ପିୟନ ହେଲା ପାକିସ୍ତାନ ଟିମ୍। 11 ବଲରେ ଅର୍ଦ୍ଧଶତକ ମାରି ବିପର୍ଯ୍ୟୟ ସୃଷ୍ଟି କଲେ ଆଫ୍ରିଦି। ପାକିସ୍ତାନ ଟିମ୍କୁ ବଡ଼ ସଫଳତା। ଦୀର୍ଘ 14 ବର୍ଷ ପରେ ହେଲା ଚାମ୍ପିୟନ। ହଁ ଆଜ୍ଞା, ପାକିସ୍ତାନ ଫାଇନାଲରେ କୁଏତକୁ 43 ରନ୍ରେ ପରାସ୍ତ କରି ହଂକଂ ସିକ୍ସ 2025 ହାତେଇ ନେଇଛି। ନଭେମ୍ବର 9 ତାରିଖରେ ଖେଳାଯାଇଥିବା ମ୍ୟାଚରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 135 ରନ୍ କରିଥିଲା। ପୂର୍ବ ମ୍ୟାଚରେ ଗୋଟିଏ ଓଭରରେ ଛଅଟି ଛକା ମାରିଥିବା ଆବାସ ଆଫ୍ରିଦି 11 ବଲରେ 52 ରନ୍ କରିଥିଲେ। ଜବାବରେ କୁଏତ 92 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଆଫ୍ରିଦିଙ୍କ ବ୍ୟତୀତ ଅବଦୁଲ ସମଦ ମଧ୍ୟ 13 ବଲରେ 42 ରନ୍ର ଅବଦାନ ରଖିଥିଲେ। ପାକିସ୍ତାନ ଶେଷ ଥର ପାଇଁ 2011ରେ ଏହି ଟୁର୍ଣ୍ଣାମେଣ୍ଟ ଜିତିଥିଲା। ପାକିସ୍ତାନୀ ଦଳ 6 ଓଭରରେ 135 ରନ୍ କରିଥିଲା। ଏହି ଇନିଂସରେ ପାକିସ୍ତାନୀ ବ୍ୟାଟ୍ସମ୍ୟାନମାନେ ମୋଟ 15ଟି ଛକା ଏବଂ 8ଟି ଚୌକା ମାରିଥିଲେ। ପାକିସ୍ତାନୀ ବ୍ୟାଟ୍ସମ୍ୟାନମାନେ କେବଳ ବାଉଣ୍ଡାରୀରୁ 122 ରନ୍ କରିଥିଲେ। ଅବଦୁଲ ସମଦ 13 ବଲରେ 42 ରନ୍ କରିଥିଲେ ଏବଂ ତାଙ୍କ ପ୍ରାରମ୍ଭିକ ସାଥୀ ଖ୍ୱାଜା ନାଫାଏ କେବଳ ଛଅଟି ବଲ୍ ଖେଳିଥିଲେ, କିନ୍ତୁ 11 ରନ୍ କରିଥିଲେ। ଆଫ୍ରିଦି ଏକ ଝଡ଼ମୟ ଇନିଂସ ଖେଳିଥିଲେ। 11 ବଲରେ 52 ରନ୍ କରିଥିଲେ, ଯାହା ପରେ ସେ ରିଟାୟାର୍ଡ ହର୍ଟ ହୋଇଥିଲେ। ସେ ତାଙ୍କ ଇନିଂସରେ ଦୁଇଟି ଚୌକା ଏବଂ ସାତଟି ଛକା ମାରିଥିଲେ।
ନମ୍ବର 19। ମେଗା ଜଳ ଯୋଗାଣ ପ୍ରକଳ୍ପର କଚ୍ଛପ ଗତି, ଖୋଲା ପଡ଼ିଆକୁ ବହିଯାଉଛି ବସୁଧା ପାଣି। ମେଗା ଜଳ ଯୋଗାଣ ପ୍ରକଳ୍ପର କଚ୍ଛପ ଗତି। କାମ ଚାଲିଛି, ହେଲେ ପାଣି ମିଳୁନି। ଗାଁ ଗାଁରେ ଗାତ, ରାସ୍ତା ସାରା ଖୋଲି ଖାଲ ଖମା କରି ଚାଲିଛି ଠିକାଦାର।
ପାଣି ଟୋପେ ପାଇବା ଆଶାରେ ଚୁପ୍ ସ୍ଥାନୀୟ ଲୋକେ। ହେଲେ ପାଣି ମିଳିବା ତ ଦୂର, ଟ୍ୟାପ୍ ହୁଗୁଲି ଗଲାଣି। ସେପଟେ ଅନାୟାସରେ ପଡ଼ିଆ ଜମିରେ ବହିଯାଉଛି ପିଇବା ପାଣି। ପ୍ରତି ଗାଁରେ ପହଞ୍ଚିବ ଶୁଦ୍ଧ ପିଇବା ପାଣି, ସେଥିଇବା ପାଇଁ ବିଛାଯାଇଛି ପାଇପ୍। ଘର ପାଖରେ ଲାଗିଛି ଟ୍ୟାପ୍, ହେଲେ ପ୍ରକଳ୍ପ କାମ ସରୁନି କି ଗାଁକୁ ପାଣି ଆସୁନି। ସେପଟେ ଖୋଲା ପଡ଼ିଆରେ ନଷ୍ଟ ହେଉଛି ପିଇବା ପାଣି। ଜଳଯୋଗାଣ ପ୍ରକଳ୍ପରେ ଅବ୍ୟବସ୍ଥା ଖବର ଆସିଛି ଖୋର୍ଦ୍ଧାରୁ। ବେଗୁନିଆ, ବୋଲଗଡ଼ର 35 ପଞ୍ଚାୟତର 337 ଗାଁକୁ ପାଣି ଯୋଗାଇବାକୁ ଲକ୍ଷ୍ୟ ନିର୍ମାଣ ହେଉଛି ମେଗା ଜଳଯୋଗାଣ ପ୍ରକଳ୍ପ। ବୋଲଗଡ଼ ବ୍ଲକ ଶ୍ରୀରାମପୁରଠାରେ 6 ଏକର ପରିମିତ ପ୍ରକଳ୍ପ ନିର୍ମାଣ କରୁଛି ଜେଏମ୍ସି ଠିକା ସଂସ୍ଥା। 2021 ସୁଦ୍ଧା ସାରିବାକୁ କଣ୍ଟ ଦିଆଯାଇଥିଲା। କଣ୍ଟ ପୁରିଲାଣି, କାମ ସରୁନି କି ପାଣି ମିଳୁନି।
ନମ୍ବର 20। ଆଫଗାନିସ୍ତାନ ଉପରେ ପାକିସ୍ତାନ ସେନାର ଆକ୍ରମଣ, 6 ମୃତ। ପାକିସ୍ତାନୀ ସେନା ଆଫଗାନିସ୍ତାନର କାନ୍ଧାର ପ୍ରଦେଶର ସ୍ପନ୍ ବୋଲ୍ଡାକ ଜିଲ୍ଲାର ତିନୋଟି ଘର ଉପରେ ଆକ୍ରମଣ କରିବା ଫଳରେ 6 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଆବାସିକ ଏବଂ ବାଣିଜ୍ୟିକ ଅଞ୍ଚଳରେ ପାକିସ୍ତାନ ସେନା ପକ୍ଷରୁ ମୋର୍ଟାର ଆକ୍ରମଣ କରାଯାଇଥିବା ସ୍ଥାନୀୟ ଗଣମାଧ୍ୟମ ସୂତ୍ରରୁ ସୂଚନା ମିଳିଛି। ଏଥିରେ ବ୍ୟବସାୟ ପ୍ରତିଷ୍ଠାନ ଏବଂ ଘର ନଷ୍ଟ ହୋଇଥିବା ଜଣାଯାଇଛି। ଆଫଗାନିସ୍ତାନ ଅଧିକାରୀଙ୍କ ପକ୍ଷରୁ ପାକିସ୍ତାନ ଯୁଦ୍ଧବିରତି ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛନ୍ତି। ଇସ୍ତାନବୁଲଠାରେ ପାକିସ୍ତାନ ଏବଂ ତାଲିବାନ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଶାନ୍ତି କଥାବାର୍ତ୍ତା ହୋଇଥିଲେ ମଧ୍ୟ ପାକିସ୍ତାନ ପକ୍ଷରୁ ଏହି ଆକ୍ରମଣ କରାଯାଇଛି।